ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଗୁରୁଙ୍କ ଗୁଣକୀର୍ତ୍ତନ। ସହନଶୀଳତା ଗୁରୁଙ୍କ ଗୁଣ, ତାହାରି ଅଭାବେ ସେହି ନିମାନ। ନମ୍ରତା ଭଦ୍ରତା ଗୁରୁଙ୍କ ଠାରୁ ଶିଖିଲେ ହୋଇବା ଆମେ ସୁଚାରୁ। ସାନ୍ଦୀପନୀ ବଶିଷ୍ଠ ଉପମନ୍ୟୁ ଗୁରୁ ଭାବେ ଗଣା ବହୁତ ଦିନ। ସେମାନଙ୍କ ମନେ ଭେଦ ଭେଦ ନଥିଲା ଟିକିଏ ହେଲେ ଗରବ। ସେଥିପାଇଁ ପୂଜ୍ୟ ଅଟନ୍ତି ସେହି, ସେମାନଙ୍କ କଥା କହି ନୁହଇଁ। ଗୁରୁଠାରେ ଯେବେ ନମ୍ରତା ଭାବ, ଯେବେ ହୋଇଯିବ ତାର ଅଭାବ। ଗୁରୁ ମଧ୍ୟ ସେହି ନହେବେ ଗଣ୍ୟ, କେହି ଦେବେ ନାହିଁ ତାଙ୍କୁ ସମାନ। ଏପରି ଗୁରୁଙ୍କୁ ଦେଖି ଜଗତେ ବାଟ ଭାଙ୍ଗିଯିବେ ସହି ସଙ୍ଗାତେ। ଗୁରୁଠାରୁ ଶିଖ ସହିବା ଗୁଣ, ସେ ଗୁରୁ କରିବ ତାଙ୍କୁ ମହା, ସେ ଗୁଣ କରିବ ତାଙ୍କୁ ମହାନ। ଏହିପରି ଗୁରୁ ଶିଷ୍ୟ ସମ୍ପର୍କ ରହିଥାଉ ହୋଇ ନିରାଟ ସତ୍ୟ। ଗୁରୁଙ୍କୁ ଦେଖିଲେ ବିଦ୍ୟାର୍ଥୀଗଣ ପାଦ ଛୁଇଁ କରିଥାନ୍ତି ପ୍ରଣାମ। ଏପରି ଗୁରୁଙ୍କୁ କରିଲେ ପୂଜା, ତେବେ ଯାଇ ଆମେ ହୋଇବା ରାଜା। ଗୁରୁ ଗୁରୁଜନ ଦୁହେଁ ସମାନ ଅଟନ୍ତି ଦେଖାଇ ମହତପଣ। ଚାଲ ସର୍ବଦା ଗୁରୁ ବନ୍ଦିବା, କରିବାନି କେବେ ତାହାରି ନିନ୍ଦା।